ନା ହଉଛନ୍ତି ରାଧିକା ପ୍ରେମ ଗୁରୁ, আমি ଶିଷ୍ୟ ନଟ। ତେଣୁ ଭଗବାନ କୃଷ୍ଣ ବି ଗୁରୁ କାହାକୁ କରିଛନ୍ତି? ରାଧାରାଣୀ କି। ରାଧାରାଣୀ କି ଅର୍ଥାତ୍ ତାଙ୍କ ପ୍ରେମ। ପ୍ରେମଟା କହିଲେ ପୁଣି ଲୋକ ଆଜିକାଲି ସବୁ ବିଭିନ୍ନ ଅର୍ଥ କରିବେ। ଟୋକା ଟୋକି ପ୍ରେମ କରୁଥିଲେ, ଭାରି ପ୍ରେମ କଲା ବାଲା। ପ୍ରେମ କହିଲେ ସେମାନେ ବୁଝିନାହାନ୍ତି, ପ୍ରେମ ଶବ୍ଦର ଅର୍ଥ କିଛି ଜାଣିନାହାନ୍ତି। ପ୍ରେମ କହିଲେ ଖାଲି ମୂର୍ଖ ଦଳେ ସକାଳୁ ସନ୍ଧ୍ୟା ହ୍ୟାଲୋ, ହଁ କୋଉଠି, ହଉ ହଉ, I love you. କିରେ, ଲଭ୍ ଶବ୍ଦଟା ଦୁଇ ସି କେବେ ଦିନେ ଡିକ୍ସନାରୀ ପଢି ନାହାନ୍ତି, ଗୋଟେ ଯୋଡ଼େ ଇଂଲିଶ ଶିଖିକି I love you. କିରେ, ଲଭ୍ ଶବ୍ଦଟା କୌଣସି ସୋସିଆଲି କାର୍ନାଲ ପ୍ଲେଜର, ଏଇ ଯୋଉ ପାଶବିକ ସୁଖକୁ ଲଭ୍ କୁହାହେଇନି। ପାଶବିକ ସୁଖ ଯୋଉଟା କି ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତଦ ପଶୁଭିର୍ନରାଣାಂ ଧର୍ମ ହିତେଶो ଅଧିକୋ ବିଶେଷ ଧର୍ମେଣ ହୀନା ପଶୁଭି ସମାନ। ଏତେ ପ୍ରେମ କରିଦେଲା ତ ପୁଣି ସୁଇସାଇଡ କାହିଁ କଲା? ପ୍ରେମ କରିଦେଲା ତ ସେ ତାକୁ ମର୍ଡର କରିଦଉଛି କାହିଁକି? କୃଷ୍ଣ ତ ରାଧାକୁ ଛାଡିକି ପଳେଇଲେ, କାହିଁ ରାଧା ସୁଇସାଇଡ କଲେନି କି କୃଷ୍ଣ ତାକୁ ମାରିଦେଲେ? ଆରେ ଇଂଲିଶ ପଢ, ଯଦି ଇଂଲିଶରେ କଥା କହୁଛ, ଅଧା ଇଂଲିଶ ଅଧା ଓଡିଆ କାହିଁ କହୁଛ? ଯଦି ପ୍ରେମ କରୁଛ, ସେ ଶବ୍ଦଟା always spirituality word, it is spiritual word, and whereas you are spelling, that is called longing, desire, wants, that is not love. ଇଂଲିଶରେ ଦେଖିବ ଡିକ୍ସନାରୀରେ, ତମେ କହିବ I want to you, I longing to you, I desire to you. ଏଇଟା ହଉଛି ତମର କାମ ତୃଷ୍ଣା, ତମର ଏଇଟା ପ୍ରେମ ନୁହେଁ। ଯାହାକି ଶାସ୍ତ୍ରରେ ସ୍ପଷ୍ଟ ଲେଖାଯାଇଛି, ପ୍ରେମ ପ୍ରେମ ସବ କୋଇ କହେ, ପ୍ରେମ ପ୍ରେମ ସବ କୋଇ କହେ, ପ୍ରେମ ନ ଜାନେ କୋ। ଜିନ ପ୍ରେମ ସେ ପାଇ ମିଲେ, ପ୍ରେମ କହା ବେସୋ, ପ୍ରେମ କହା ବେସୋ, ପ୍ରେମ କହା ବେସୋ। ପ୍ରେମ କଣ? ପ୍ରେମ ପ୍ରେମ ସବ କୋଇ କହେ, ପ୍ରେମ ନ ଜାନେ କୋଇ। ସମସ୍ତେ ପ୍ରେମ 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 କରୁଛୁ, ପ୍ରେମ କରୁଛୁ ନା। ପ୍ରେମ ତ ଯଦି ପ୍ରେମ ହେଇପାରିବ ଭଗବାନଙ୍କ ସହିତ ହେଇପାରିବ, ନହେଲେ ବାପା ମା ସହିତ ହେଇପାରିବ, ପିତା ମାତା। ହଁ, ପହିଲା ଗୁରୁ ତ ପିତା ମାତା। ତେଣୁ ପିତା ମାତା ସହିତ ପ୍ରେମ ହେଇପାରିବ, ନହେଲେ ଭଗବାନ ସହିତ ପ୍ରେମ ହେଇପାରିବ। ପ୍ରେମଟା କଣ? ହଁ, ଲେଖା ହେଇଛି ବଡ ସୁନ୍ଦର ଭାବରେ ବଙ୍ଗୀୟ ଭାଷାରେ, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା করে ପ୍ରେମ ନାମ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ପ୍ରେମଟା କଣ? କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା। ଏ ଇନ୍ଦ୍ରିୟ ଯେତେବେଳେ କୃଷ୍ଣକୁ ପାଇବାକୁ ଚାହିଁବ, ସେଇଟା ହଉଛି ପ୍ରେମ। ତେଣୁ ଏ ନବରାତ୍ର ପୂଜାରେ ମା କାତ୍ୟାୟନୀ ପୂଜା କରିବା ଅର୍ଥାତ୍ ଭଗବାନଙ୍କୁ କେମିତି ପାଇଯିବା। ଯେଉଁଠି ଭଗବାନଙ୍କୁ ପାଇବାର ବାଟ ଖୋଲେ ତାକୁ କୁହାଯାଏ ପ୍ରେମ। ଯୋଉଠି ସଂସାର ଆଉ ଶରୀର ସୁଖ ତାକୁ କୁହାଯାଏ କାମ। ସେଟା ପ୍ରେମ ନୁହେଁ, ସେଟା କଣ? କାମ, କାମନା, କାମନା। ତେଣୁ ସେଟା ପ୍ରେମ ନୁହେଁ। ପ୍ରେମ ତ କେବଳ ଭଗବାନ। ଆଉ କାମନାରେ ଦୁଇ ଆଖିରୁ ଲୁହ ଝରେ, ମାନେ କାମନାରେ ସେଟାକୁ ମୋ ମତରେ ସେ ପ୍ରେମିକ ପ୍ରେମିକା ନ କହିକି କାମୁକ କାମିକା କହିଲେ ଭଲ ହୁଅନ୍ତା। କଣ ଶାସ୍ତ୍ରୀୟ ମତ? ସେଟା କଣ ଗୋଟେ କାମୁକଟେ। ଏ ନ୍ୟୁଜ ବାଲାକୁ ବହୁତ ଥର ମୁଁ କହେ ଯେ ତମେ ମାନେ ଆଉ ପ୍ରେମିକ ପ୍ରେମିକା ଲେଖନି, କଣ ଲେଖିବ? କାମୁକ କାମିକା ଦିଟା କାମୁଡା କାମୁଡି ହେଇକି ମରିଗଲେ। ବୋଲ। ତେଣୁ ସମସ୍ତେ ଭଗବାନ ରାମାବତାରରେ ହୁଅନ୍ତୁ, କୃଷ୍ଣ ଅବତାରରେ ହୁଅନ୍ତୁ, ଗୌର ଅବତାରରେ, ଚୈତନ୍ୟ ଅବତାରରେ ମଧ୍ୟ ସେ ମା ଭଗବତୀଙ୍କ ପୂଜା କରିଛନ୍ତି। ମା ଯିଏକି ଯୋଗମାୟା ଜଗତଜନନୀ, ତାଙ୍କ ସେବା ସମସ୍ତେ କରିଛନ୍ତି। ତେଣୁ ସମସ୍ତଙ୍କର ଗୁରୁ ବୁଲି ବାଲିକି ଆସିଲେ କିଏ ହେବେ? ସେ ସିଏ। ସେଇଥିପାଇଁ ରାଧାରାଣୀ ଯେତେବେଳେ ପଚାରିଲେ ବୃନ୍ଦା ସଖୀକୁ, ନା ଏଇଭଳି ଗୁରୁ କରିଛନ୍ତି। ତେଣୁ ପ୍ରେମଟା ଆପଣମାନେ ଭୌତିକ ସୁଖରେ ପାଇବେନି, ପ୍ରେମଟା ଶରୀର ସୁଖରେ ପାଇବେନି। ପ୍ରେମ କେବଳ ଭଗବାନଙ୍କୁ ଭଲ ପାଇବା, ଅନ୍ଧ ଭାବରେ, ବ୍ଲାଇଣ୍ଡଲି। ହଁ, ପ୍ରେମଟା ସବୁବେଳେ ଭଗବାନଙ୍କୁ ଭଲ ପାଇବା କେମିତି? ଅନିର୍ବଚନୀୟ ପ୍ରେମ ସ୍ୱରୂପମ ମୁକାସ୍ୱାଦନବତୁ। ପ୍ରେମର ଶବ୍ଦକୁ ଦେବର୍ଷି ନାରଦ ପ୍ରେମ ବୋଲି କାହାକୁ କହିଛନ୍ତି ନା ଅନିର୍ବଚନୀୟ। ପ୍ରେମଟା କଣ ବୋଲି ଯଦି ପଚରାଗଲା ଦେବର୍ଷି ନାରଦ ଭଳି ଭକ୍ତକୁ, ସେ କହୁଛନ୍ତି ପ୍ରେମ କଣ ମୁଁ ଜାଣିନି। ପ୍ରେମଟା ତମେ ଜାଣିନ? ନାରଦ ପୁଣି କିଏ? ଯିଏ ଭକ୍ତି ଜଗତର ଆଚାର୍ଯ୍ୟ, ଯାହା କାମ ହେଲା ସବୁବେଳେ କଣ କରିବେ ନା ମାଇନସ ଡିଗ୍ରୀରେ ଯିଏ ବଦ୍ରିନାଥରେ ନରନାରାୟଣକୁ ସେବା କରିଥାନ୍ତି, ଦେବର୍ଷି ନାରଦ। ଦେବର୍ଷି ନାରଦ ପୁଣି ପୁରୁଷ କି ସ୍ତ୍ରୀ କି? ସେ ବି କିନ୍ନର, ସେ ବି କିନ୍ନର, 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 ଅଦ୍ଭୁତ ସିଏ, ଯାହାଙ୍କ କାମ ହେଲା ଖାଲି ଘର ନାହିଁ ତାଙ୍କର ବି, ରହିବା ପାଇଁ ସ୍ଥାନ ବି ନାହିଁ। ତାଙ୍କ ଦିନ ରାତି ଗୋଟିଏ କାମ କଣ ନା ଦକ୍ଷ ପ୍ରଜାପତି ଯିଏକି ଅଭିଶାପ ଦେଇଥିଲେ ଦେବର୍ଷି ନାରଦକୁ, ତମର ଘର ଦ୍ୱାର ରହିବନି, କୋଉଠି ଗୋଟିଏ ଜାଗାରେ ତମେ ସ୍ଥିର ରହିପାରିବନି। ନାରଦ କଣ କଲେ ନା ଇଏ ତ ନବରାତ୍ର ପୂଜା, ଦେବର୍ଷି ନାରଦଙ୍କର ହଉଛି ଅହରାତ୍ର ପୂଜା। ଅହରାତ୍ର ଅଷ୍ଟକାଳୀନ ମାନେ 24 ଆୱାର ସବୁଦିନ ଚାଲିଛି। ଆଉ ଯିଏ ପ୍ରେମ କରିବ, ଏ ତମ ସଂସାରରେ ବି ଯୋଉ ପ୍ରେମ ଦେଖିବ କେଦିନ ଯାକ ଆଉ ଭୋକ ଶୋଷ ହବନି। ବାପା ମାକୁ ଭାରି ଆଭଏଡ କରିଦେବେ, ଖାଲି ଦିନ ରାତି ଫୋନ ଧରି ବସିଥିବେ, କେତେବେଳେ ଭଲ, ହଁ କୋଉଠି, ହଁ ମୁଁ ଲୁଚିକି ପାଇଖାନା ଘରେ କହୁଛି। ଇଏ ପ୍ରେମଟା ଏଇ ଯାକେ। କିନ୍ତୁ ଭଗବାନଙ୍କ ସହିତ ଯେତେବେଳେ ପ୍ରେମ ହୁଏ କଣ କରୁଛନ୍ତି ଦେବର୍ଷି ନାରଦ? ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ହରି ବୋଲ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ବଦ୍ରି ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ସେ ଦେବର୍ଷି ନାରଦକୁ ଯେତେବେଳେ ପଚରାଗଲା ପ୍ରେମ କଣ ନା ଅନିର୍ବଚନୀୟ ପ୍ରେମ ସ୍ୱରୂପ। ପ୍ରେମଟା ଅନସ୍ପିକେବଲ, ଅନସ୍ପିକେବଲ। ମୁଁ ଜାଣିଛି ଯେ କହିପାରିବିନି। ପ୍ରେମଟା ଏମିତି ଗୋଟେ ଜିନିଷ। କେମିତି? ମୁକା ସ୍ୱାଦନବତୁ। କହିଲେ ଗୋଟେ ମୁକଟେ ଗୁଙ୍ଗାଟେ କଥା କହିପାରୁନି, ତାକୁ ପଚାରିବ ରସଗୋଲା କେମିତି? ଗୋଟେ ଗୁଙ୍ଗାଟେକୁ ଯଦି ମୁକଟେକୁ ପଚାରିବ ରସଗୋଲା କେମିତି, ସେ ଜାଣିଲା ମିଠା, କହିପାରିବ? କହିଲେ ପ୍ରେମଟା ସେଇଭଳି। ଆଉ ତମେ କି ପ୍ରେମ କରିବ ଏଇ ସଂସାରରେ? ଏଇଗୁଡାକୁ ପ୍ରେମ କହୁଛ, ଏଇଗୁଡାକୁ ଶୁଦ୍ଧ ଓଡିଆରେ କହିଲେ ଆମ ପୁରୀ ଭାଷାରେ କୁକୁରିଆ ପ୍ରେମ। କୁକୁରିଆ ପ୍ରେମ ତ କୁକୁର ଯେମିତି କାମାତୁର ହେଇଯାଆନ୍ତି ଶୀତ ଦିନେ ପଡ଼ିଲେ, ଇଏ ସେଇଭଳିଆ ପ୍ରେମ। ଏଟା ପ୍ରେମ କିଛି ନାହିଁ, ଏଟା କିଛି ପ୍ରେମ ନାହିଁ। ପ୍ରେମଟା ସବୁବେଳେ ଭାଗବତରେ ଉପନିଷଦରେ ଲେଖା ଅଛି, ଉପନିଷଦରେ ଲେଖା ଅଛି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ଯಂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ପ୍ରେମାଞ୍ଜନ ଛୁରିତ ଭକ୍ତି। ଏଇ ଯୋଉ ନେତ୍ରରେ ଆମେ କଜଳ ଲଗେଇଥାନ୍ତି, ପ୍ରାୟ ସ୍ତ୍ରୀ ଲୋକମାନେ ଲଗେଇଥାନ୍ତି ଆଖିରେ କଜଳ। ତାହେଲେ ଇଏ କଜଳ ଲିଭିଯିବ, ଏ କଜଳ କିଛି ସମୟ ପାଇଁ ଆଖିକି ସୁରକ୍ଷା ଦେବ ବା ସୁନ୍ଦରତା ପାଇଁ ଲଗାନ୍ତି। ଆଉ ଗୋଟେ ଅଞ୍ଜନ, ଏ କଜଳକୁ ଅଞ୍ଜନ ବୋଲି କୁହାଯାଏ। ଆଉ ଗୋଟେ ଅଞ୍ଜନ ହଉଛି ପ୍ରେମାଞ୍ଜନ। ପ୍ରେମ ରୂପକ ଅଞ୍ଜନ ଲଗେଇଲେ କଣ ହବ ନା ସେ ସବୁବେଳେ ଭକ୍ତିରେ ବୁଡି ରହିବ। ମୋ ପ୍ରଭୁକୁ କେତେବେଳେ ଦେଖିବି, ମୋ ମାଲିକକୁ କେତେବେଳେ ଦେଖିବି, ଯୋଉଟା କି ସନ୍ଥମାନେ ସଦା ସର୍ବଦା ହୃଦୟ ବିଲୋକୟନ୍ତି। ଭଗବାନଙ୍କୁ ସବୁବେଳେ କୋଉଠି ରଖନ୍ତି? ହୃଦୟରେ। ଇଏ ଆଜି ପୂଜା ହଉଛି, ଦଶହରା ହେଇଯିବ, ଦଶହରା ହେଇଗଲା ପରେ ପୁଣି ବିଦା ହେଇଯିବ, ଆଉ ଥିବ। କିନ୍ତୁ ଏ ମାକୁ ଯଦି ହୃଦୟ ଭିତରେ ରଖିଦବ, ଏ ମାକୁ ଯଦି ଆତ୍ମା ଭିତରେ ରଖିବ, ଆଉ ଭୁଲି ପାରିବ?